Jungle. Audio Jungle.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଟିଟଲାଗଡ଼ର ଝାଡ଼ ଦେବେନ୍ଦ ଶୈବପୀଠ। ଟିଟଲାଗଡ଼ ରାୟପୁର ଗୋପାଳପୁର 59 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ତଥା ଟିଟଲାଗଡ଼ ସହରରୁ 5 କିଲୋମିଟର ଦୂର ବେଲଗାଁ ପଟକୁ ଗଲାବେଳେ ରାସ୍ତା କଡ଼ରେ ଅବସ୍ଥିତ ଏ ପ୍ରସିଦ୍ଧ ଝାଡ଼ ଦେବେନ୍ଦ ଶୈବପୀଠ। ଟିଟଲାଗଡ଼ ସହର ଅତିକ୍ରମ କରି ବେଲଗାଁ ରାସ୍ତା ପଟକୁ ଗଲାବେଳେ ରାସ୍ତା ଦୁଇ ପାର୍ଶ୍ୱରେ ସୁନ୍ଦର ଗଛ, ପାହାଡ଼ ଏବଂ ଚାଷ ଜମିରେ ଚାଷ ଦେଖିବାକୁ ମିଳିଥାଏ। ତା ସାଙ୍ଗକୁ ଅତି ସୁନ୍ଦର ବୁଲାଣି ରାସ୍ତାର ମଜା ନିଅନ୍ତି ପର୍ଯ୍ୟଟକମାନେ। ମନ୍ଦିର ପ୍ରବେଶ ପାଇଁ ଏକ ଗେଟ୍, ସେଇ ଗେଟ୍ ଅତିକ୍ରମ କରି ମନ୍ଦିର ଆଡ଼କୁ ଗତି କଲାବେଳକୁ ଦୁଇଟି ବୃଷଭ ବସିଥିବା ସହିତ ସିଡ଼ି ଉପର ପଟକୁ ଯାଇଛି। ସେଠାରେ ଦିଶେ ଏକ ବଡ଼ ଗଛ, ଗଛ ମଝିରେ ଏକ ଲୁହାର ଗେଟ୍। ଗଛ ଭିତର ପ୍ରବେଶ ଦ୍ୱାର ଅତିକ୍ରମ କଲେ ପାହାଡ଼ ଚିରି ଭିତରେ ପ୍ରଭୁ ଭୋଳାଶଙ୍କର। ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ହୋଇଯାନ୍ତି ପର୍ଯ୍ୟଟକମାନେ। ଏଠାରେ ମାନସିକଧାରୀମାନେ ଆସି ନିଜ ମନର ମନସ୍କାମନା ପୂରଣ ପାଇଁ ପୂଜା କରନ୍ତି। ଏଠାକୁ ପାଖ ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକମାନେ ମଧ୍ୟ ଆସି ଦର୍ଶନ ଲାଭ କରନ୍ତି। ମନ୍ଦିରରୁ ବାହାରିଲେ ଚାରିଆଡ଼େ ଖାଲି ସବୁଜ ବନାନୀର ଏକ ଅଳଙ୍କାର ସଦୃଶ ସୁନ୍ଦର ଗଛଲତା ଏବଂ ପାହାଡ଼ର ଏକ ଅଳଙ୍କାର, ସତେ ଯେମିତି ଘୋଡ଼ାଇ ରଖିଛନ୍ତି ପ୍ରଭୁ ଭୋଳା ଶଙ୍କରଙ୍କୁ। ଏକ ସୁନ୍ଦର ବନ୍ଧ, ତା ଚାରିପାଖେ ଖାଲି ପାହାଡ଼। ଜଙ୍ଗଲ ଭିତରକୁ ଯିବାକୁ ହେଲେ ବେଲଗାଁ ରାସ୍ତାକୁ ଯାଇ ମାତ୍ର 100 ମିଟର ଦୂରରେ ଗୋଟିଏ ପଟେ ଜଙ୍ଗଲ ବିଭାଗର ନର୍ସରୀ। ଜଙ୍ଗଲ ଭିତରକୁ ଭୋଜି କରିବା ପାଇଁ ହଉ ଅଥବା ବୁଲିଯିବା ପାଇଁ ଏକ ସଂକୁଚିତ ରାସ୍ତା ଗଛମାନଙ୍କର ବୁକୁ ଚିରି ଗଲା ପରେ ପୁଣି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଝାଡ଼ ଦେବେନ୍ଦ।
ଆମର ଯେନ୍ ଧାରଦେବନ ଯେନ୍ ଅଛେ, ସେଟା ଗୋଟେ ବଡ଼ ଚାରିଆଡ଼େ ପାହାଡ଼ ଘେରିଛେ, ଜଙ୍ଗଲ ଲାଗି ରହିଛେ, ଆର୍ ବିଭିନ୍ନ ପ୍ରକାର ବୃକ୍ଷଲତା ଅଛି, ଔଷଧୀୟ ବୃକ୍ଷ ମଧ୍ୟ ସେନେ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି। ବେଲ ଗଛ ଶହ ଶହ ସଂଖ୍ୟାରେ ଅଛି। ଆଉ ସେଠି ଆବାହମାନ କାଳରୁ ସେନେ ଆମର ମହାଦେବ ବାବା ଉଭା ହେଇଛନ୍ତି ଆଉ ସେଟା ପ୍ରତ୍ୟହ ସେ ପୂଜା ପାଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ କୁହନ୍ତୁ କିମ୍ବା ଶିବରାତ୍ରି ଦିନ କୁହନ୍ତୁ, ହଜାର ହଜାର ଭକ୍ତ, ହଜାର ହଜାର ସଂଖ୍ୟାରେ ମହିଳା ଆଉ ସବୁ ଭକ୍ତମାନେ ସେଠି ଯାଇକରି ରୁଣ୍ଡ ହେଇ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ପ୍ରତ୍ୟହ ଜଣେ ଆମର ମହାପାତ୍ର ଅଛନ୍ ପୂଜାରୀ, ସେ ଆସି ପୂଜା କରନ୍ତି ଆଉ ସମସ୍ତଙ୍କୁ ଧବଳେଶ୍ୱର ବାବା, ସେଠିକାର ଧବଳେଶ୍ୱର ବାବା ଯେଉଁ ଉଭା ହେଇଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ ଯେ ପ୍ରଶାସନ ସେଇ ସ୍ଥଳୀକୁ କୌଣସି ପ୍ରକାର ମାନ୍ୟତା ଏଯାଏ ଦେଇନାହିଁ। ଯଦିଓ ସେ ସ୍ଥାନ ଏକ ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହୋଇପାରିବ। ପ୍ରତ୍ୟେକ ବର୍ଷ ନୂଆ ବର୍ଷ ହେଉ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ହେଉ, ଅଁଳା ନବମୀ ହେଉ, ପ୍ରତି ବର୍ଷ ଲୋକେ ଯାଇ ସେଠି ଭୋଜି ଭାତ କରନ୍ତି, ଭୋଗ ଅର୍ପଣ କରନ୍ତି ଓ ମହା ଆନନ୍ଦରେ ସେଠି ଗୋଟିଏ ଦିନ ବିତାଇ ସେମାନେ ଘରକୁ ଫେରିଥାନ୍ତି। ଏଇ ଯଦି ସ୍ଥଳଟା ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ହୋଇଥାନ୍ତା, ତାହେଲେ ସେମାନେ ଛୋଟିଆ ହେଲେ ମଧ୍ୟ କ'ଣ, ସେମାନେ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏଯାଏ ଦେଇପାରିଥାନ୍ତେ।
ଆଉ ଆମର ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ ହୋଇଥାନ୍ତା। ଟିଟଲାଗଡ଼ ସହରରୁ ପ୍ରତ୍ୟହ ଯାନବାହନ ଯିବା ଆସିବାର ମଧ୍ୟ ସରକାର ସ୍ତରରୁ ଯାତ୍ରୀମାନଙ୍କୁ ନେବା ଆଣିବାର ବ୍ୟବସ୍ଥା କରିପାରନ୍ତେ, କିନ୍ତୁ ସେସବୁ କରୁନାହାନ୍ତି। ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ। ଏଇ ଯେ ଝାଡ଼ଦେବନ୍ଦକୁ ଯିଏ ଯାଇଛନ୍ତି, ଯେଉଁମାନେ ଯାଇଛନ୍ତି, ଟିଟଲାଗଡ଼ ଟୁ NH 59ର କଡ଼ରେ ପଡ଼ୁଛି। ଅତ୍ୟନ୍ତ ମନୋରମ ଦୃଶ୍ୟ, ଅତ୍ୟନ୍ତ ମନଲୋଭା ଦୃଶ୍ୟ, ବଡ଼ ସୁନ୍ଦର ତାର ପରିବେଶ। ମନ ଆନନ୍ଦରେ ପୁଲକିତ ହୋଇଯିବ ସେ ସ୍ଥାନକୁ ଯିଏ ଯିବ ଆଉ ଦର୍ଶନ କରିବ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏମିତି ସୁନ୍ଦର ସ୍ଥାନ ଯଦି ପାଖ ରାଜ୍ୟ ଆନ୍ଧ୍ର ବା ଅନ୍ୟ ରାଜ୍ୟରେ ଥିଲେ ଏହା ପର୍ଯ୍ୟଟନ ବିଭାଗର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତା। ଏବେ ଯେହେତୁ ଟିଟଲାଗଡ଼ ମାଟିର ସନ୍ତାନ ତଥା ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଏବଂ ଟିଟଲାଗଡ଼ର ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ବଲାଙ୍ଗୀର ଜିଲ୍ଲାର ସୁପୁତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ମିଳିଛି, ଏବେ ଏହି ସ୍ଥାନର ମାହାତ୍ମ୍ୟ ତଥା ପର୍ଯ୍ୟଟନ ବିଭାଗରେ ଏହାର ସୌନ୍ଦର୍ଯ୍ୟ ସାରା ରାଜ୍ୟ ତଥା ଭାରତର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଲୋକେ ଆଶା କରନ୍ତି।
ଟିଟଲାଗଡ଼ର ଝାଡ଼ଦେବନ ମନ୍ଦିର ଗୋଟେ, ଯେତେ ମନ୍ଦିର ଟିଟଲାଗଡ଼ର ଅଛନ୍ ସବୁଠୁ ଗୋଟେ ଅନ୍ୟତମ ଅଛି। କାହିଁ ବିଶେଷତା ଏଇଟା ଅଛି, ଏଇଟା ଗୋଟେ ପାହାଡ଼ ଭିତରେ ଗୋଟେ ପ୍ରାକୃତିକ ନ୍ୟାଚୁରାଲ ଶିବଙ୍କର ମୂର୍ତ୍ତି, ଏଇଟା ଲିଙ୍ଗ ଅଛି, ଯାହାକି ବହୁତ କମ୍ ଜାଗାରେ ଦେଖିବା ଲାଗି ମିଲ୍ସି। ଏଥିରୁ ଆମକୁ ଜଣାପଡ଼ୁଛେ କି ଭଗବାନ ଶିବଙ୍କର ଟିଟଲାଗଡ଼ ବାସୀରେ ବହୁତ ଆଶୀର୍ବାଦ ଥିଲା ଆଉ ଏଠି ଲୋକ ଗୁଡ଼ାକ ଶିବଙ୍କୁ ବହୁତ ପୂଜା କରୁଥିଲେ, ଯାହାଦ୍ୱାରା କି ପାହାଡ଼ ଭିତରେ ଗୋଟେ ଶିବଲିଙ୍ଗ ଅଛି, ଯାହାକି ଆମେ ଛୁଆ ବେଲୁ ଦେଖି ଆସିଛୁ ଆଉ ବହୁତ ଶୁଣି ଆସିଛୁ, ବାପା ବେଳୁ ଶୁଣି ଆସିଛୁ। ଏଇଟା ଗୋଟେ ବହୁତ ପୁରାତନ ମନ୍ଦିରଟେ ଅଛି। ଆଉ ଏଇ ମନ୍ଦିରକେ ଦେଖବାର୍ ଲାଗି ପ୍ରତି ଶ୍ରାବଣ ମାସରେ ଶିବରାତ୍ରିରେ ଲୋକମାନଙ୍କର ଜମାଘଟ ହେସି। ପୁରା ଓଡ଼ିଶାରୁ ଓ ଓଡ଼ିଶା ପାଖରୁ ଛତିଶଗଡ଼ରୁ ଲୋକମାନେ ମଧ୍ୟ ଏଠିକି ଦର୍ଶନ କରିବାକୁ ଆସନ୍ତି ଆଉ ଦର୍ଶନ କରି ନିଜକୁ ଲାଭବାନ ମନେ କରନ୍ତି। ଏଠି ଏଇଟା ମନ୍ଦିର, ଏଇଟା ବଡ଼ ପୌରାଣିକ ମନ୍ଦିର ଅଛି, ସବୁ ଅଛି, କିନ୍ତୁ ଏଠିରେ ଆଖପାଖର ସୌନ୍ଦର୍ଯ୍ୟ ବହୁତ ଅଛି, କିନ୍ତୁ ତାର ସୁବିଧା କିଛି ନାହିଁ। ଏଠି ଲୋକମାନେ ଆସିଲେ, ମୁଁ ଫ୍ୟାମିଲି ଧରିକି ଆସିବି, 10 ମିନିଟ୍ ବସିବା ଲାଗି ତାଙ୍କ ଜାଗା ନାହିଁ ଏଠି। ଯଦି ଏଟାକୁ ଯଦି ରକ୍ଷଣାବେକ୍ଷଣ କରାଯାଇ ପାରିଥାନ୍ତା ତଥା ଏଠି କିଛି ରହିବା ବ୍ୟବସ୍ଥା କରାଯାଇଥାନ୍ତା, ପାଖରେ ଗୋଟେ ପୋଖରୀ ମଧ୍ୟ ଗୋଟେ ଅଛି, ପୋଖରୀଟି ଯିଏ ସୌନ୍ଦର୍ଯ୍ୟ କରି ଯାଇଥାନ୍ତା, ଟାଇଲ୍ସ ଲଗାଇ କରି କିଛି ସିକ୍ୟୁରିଟି କରିଦେଲେ ଲୋକମାନେ ବୁଲିବାକୁ ଆସିଥାନ୍ତେ। ବର୍ତ୍ତମାନ ଟିଟଲାଗଡ଼ ଲାଗି ଗୋଟେ ସୁବର୍ଣ୍ଣ ଯୁଗ ଅଛି। କାହିଁକି ଏହି ଟିଟଲାଗଡ଼ ମାଟିର ପୁଅ ଆଜି ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଅଛନ୍ତି, ଟିଟଲାଗଡ଼ର ବିଧାୟିକା ଗୋଟେ ମନ୍ତ୍ରୀ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଏହି ଜିଲ୍ଲାର ଝିଅ ଶ୍ରୀମୟୀ ମିଶ୍ର ମଧ୍ୟ ପର୍ଯ୍ୟଟନ ବିଭାଗର ମୁଖ୍ୟ ଅଛନ୍ତି। ଯଦି ଏହି ସମୟରେ ଏହାକୁ ସୁଯୋଗ ଗୋଟେ କହିବା ଆଉ ଟିଟଲାଗଡ଼ ପାଇଁ ଗୋଟେ ଭଲ ସମୟ ଆସିଲା ବୋଲି ମୁଁ ଭାବୁଛି। ଆଉ ଏଇମାନଙ୍କ ସମୟରେ ଟିଟଲାଗଡ଼ ଗୋଟେ ଲାଭାନ୍ୱିତ ହେଇପାରିବ ଆଉ ସେଇ ଲାଭାନ୍ୱିତ ମଧ୍ୟରେ ଟିଟଲାଗଡ଼ ଝାଡ଼ଦେବର ମନ୍ଦିରଟା ବେଶୀ ଲାଭବାନ ହେବ ବୋଲି ମୁଁ ଆଶା କରୁଛି। ଆଉ ସେହି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ତାଙ୍କ ସମୟ ଥିଲାବେଳେ କିଛି କାମ କରିଦିଅନ୍ତୁ, ଯାହାକି ଭବିଷ୍ୟତରେ ତାଙ୍କ ଲୋକମାନେ ତାଙ୍କୁ ମନେ ରଖିବେ।
ପୁରାତନ ମନ୍ଦିର, କିନ୍ତୁ ମନ୍ଦିରର ନାଁ ବର୍ତ୍ତମାନ ଝାଡ଼ଦେବନ ଗୁପ୍ତେଶ୍ୱର ମହାଦେବ ବୋଲିକି ପ୍ରସିଦ୍ଧ ହେଉଛି। ତାର ପୁରାତନ ନାଁ ହେଉଛି, ଏଇଟା ହେଉଛି ମହାଦେବ ଗୁଛା। ଟିଟଲାଗଡ଼ ନିକଟସ୍ଥ ଏଇଟା ମହାଦେବ ଗୁଛା। ଏଠି ମହାଦେବ ପୂର୍ବ କାଳରୁ ଅଛନ୍ତି। ଆଉ ମାନେ ଏହାର ବହୁତ ମାନେ ଆଧ୍ୟାତ୍ମିକ ଲାଇନରେ ଆସିଲେ ଆପଣମାନେ ଜାଣିପାରିବେ। ଭକ୍ତି ଭାବନାରେ ଯଦି ଭକ୍ତ ଆସନ୍ତି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ବହୁତ ଦେଶ ଦେଶାନ୍ତରରୁ ଆସିକି ଏଠି ମାନେ ମନସ୍କାମନା କରନ୍ତି ଆଉ ତାଙ୍କର ପୂର୍ଣ୍ଣ ହୁଏ। ଆଉ ସେମାନେ ବହୁତ ଖୁସିରେ ଆସିକି ଏଠି ହସ ଖୁସିରେ ଭଗବାନଙ୍କ ସହିତ ଭକ୍ତି ଆଲୋଚନା କଲା ସଙ୍ଗେ ସଙ୍ଗେ ପୂଜକ ସହିତ ବି ମାନେ ଭଲ ବ୍ୟବହାର ରଖିକି ଖାଇବା ପିଇବା କରିକି ମନ ଆନନ୍ଦ କରିକି ସେମାନେ ଫେରିଯାଆନ୍ତି।
ଏ ହେଉଛି ସେ ପ୍ରସିଦ୍ଧ ଶୈବପୀଠ, ଯାହାର ନାଁ ଝାଡ଼ଦେବନ। ଟିଟଲାଗଡ଼ର ଏହା ଏକ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ, ଯେଉଁଠାକୁ ରାଜ୍ୟ ରାଜ୍ୟ ବାହାରୁ ବି ପର୍ଯ୍ୟଟକମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।